ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ସଭା ଆୟୋଜନ କରିବାର କାରଣ ହେଉଛି ଏହା ଯେ ଆମେମାନେ ଦୀର୍ଘ ଦିନର ଯେଉଁ ଆମର ଗୋଟେ ଆଶା ଥିଲା, ମାଲକାନଗିରି ଯେଉଁ ବଙ୍ଗାଳୀ ଗ୍ରାମ ଅଛନ୍ତି ରହିଛି, ସେ ଗ୍ରାମମାନଙ୍କରେ ବଙ୍ଗଳା ଶିକ୍ଷକ ଦିଆଯାଉ ଏବଂ ବହି ଦିଆଯାଉ। ଗତ 4 ତାରିଖରେ ଆମ ପାଖରେ ଗୋଟେ ଚିଠି ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଜୁକେସନ୍, ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଚିଠିଟା ପଠାଇଛନ୍ତି ଯେ ନାଇଁ, ବଙ୍ଗଳା ସବଜେକ୍ଟ ଏଗେନଷ୍ଟରେ ଯେଉଁ ଟିଚରମାନଙ୍କୁ ପୋଷ୍ଟିଂ ହେଇଥିଲା ଅତୀତରେ, ସେମାନଙ୍କୁ ପ୍ରତ୍ୟାବର୍ତ୍ତନ କରିକିରି ମଦର ସବଜେକ୍ଟ ଅର୍ଥାତ୍ ବଙ୍ଗଳା ସବଜେକ୍ଟ ଯେଉଁ ଯେଉଁ ଗାଁରେ ପଢ଼ା ହେବ, ସେ ସେ ଗାଁକୁ ଦିଆଯାଉ। ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୁଁ ଭାବୁଛି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ବି ହେଇଯିବ। ଅତୀତରେ ବହି ବି ଆସିଥିଲା, Odisha Text Book Printing and Marketing ତରଫରୁ ବହି ବି ସେମାନେ ମଗାଇକିରି ଦେଇଥିଲେ ପଶ୍ଚିମବଙ୍ଗରୁ ଆମମାନଙ୍କୁ। ଆଉ ବର୍ତ୍ତମାନ ଯେହେତୁ ପଢ଼ା ଆରମ୍ଭ ହେବାକୁ ଯାଉଛି, ଅନ୍ଧାର ଭିତରେ ଆମେମାନେ ଆଲୁଅର ଦିଶା ପାଇଅଛୁ। ଆମମାନଙ୍କ ପଛରେ ଯେଉଁ ଟାଣୁଆ ନେତାମାନେ ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ବବି ଭାଇ, ଈଶ୍ୱର ପାଣିଗ୍ରାହୀ ଏବଂ ଜିଲ୍ଲାରେ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ, ଆମର ଦୁର୍ଗା ତ୍ରିପାଠୀ ରହିଛି, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ବି ରହିଛନ୍ତି। ଏମାନଙ୍କ ପ୍ରୟାସରେ ଆମେମାନେ ମାଗିବା ପୂର୍ବରୁ ଯେହେତୁ ପାଇଯାଉଅଛୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆଜିର ଏହି ସଭାଟିର ଆୟୋଜନ କରିଅଛୁ। ବିଭିନ୍ନ ଦଳ ଗୋଷ୍ଠୀ ସେମାନେ ଚାହୁଁଛନ୍ତି ଧମକ ଚମକ ଦେଇକରି ଏଇଟା ଆନ୍ଦୋଳନ କରିକିରି ଆମେ ଆଦାୟ କରିବୁ। ଆମେ ଜାଣୁଛୁ ଆନ୍ଦୋଳନର ପ୍ରୟୋଜନ କେଉଁଠି ହୁଏ, ଯେଉଁଠି ନ ମିଳେ। ଟିକେ ଆଗରୁ ଯେଉଁ ସୁଧାଂଶୁ ବାବୁ କହୁଥିଲେ, ଠିକ୍ କଥା। ଏଠି ତ ଆନ୍ଦୋଳନ ଆମେ ତ ମାଗିବା ପୂର୍ବରୁ ପାଇଯାଉଅଛୁ ସବୁ, ଆନ୍ଦୋଳନର ପ୍ରଶ୍ନ ଉଠୁନାହିଁ। ତେଣୁକରି ସମସ୍ତ ବଙ୍ଗୀୟ ଭାଷାଭାଷୀ ଭାଇମାନଙ୍କୁ ମଧ୍ୟ ମୋର ସନ୍ଦେଶ, ଆମେମାନେ ଯେଉଁ ପ୍ରକ୍ରିୟାରେ ଆଗକୁ ବଢ଼ୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ରହିକରି ତାଙ୍କର ହାତମୁଠା ଯଦି ଆମେ ଟାଣ କରିବା, ଭବିଷ୍ୟତରେ ମାଲକାନଗିରିର ଖାଲି ବଙ୍ଗାଳୀ ନୁହଁ, ଆଦିବାସୀ ଏବଂ ଅନ୍ୟାନ୍ୟ ସମାଜ ପାଇଁ ମଧ୍ୟ ସମସ୍ତେ ଉପକୃତ ହେବେ। ଏହି ଆଶା ରଖିକରି ଆମେମାନେ ଆଜି ଏହି।